ଗତ 26/10/2025, ଆମର ଟାଇମିଂ ହେଉଛି ସନ୍ଧ୍ୟା 7ଟା, 6:30ରୁ 7 ଭିତରେ ସୁଜିତ କୁମାର ଭୋଇ ଏବଂ ତାର ତିନି ସାଙ୍ଗ ଯିଏକି ଅଛନ୍ତି ଆମର ଓମ୍ ନନ୍ଦ, ଇରଫାନ ଛତ୍ରିଆ ଆଉ ରାଜା କଣ୍ଟ, ଏ ତିନି ଜଣ ଯାକ ବସିକି ତାଙ୍କର ଗୋଟେ ପତର ଫଡ଼ି ଅଛି, ସେ ପତର ଫଡ଼ି ପାଖରେ କିଛି ଲିକର କନଜ୍ୟୁମ୍ କରୁଥିଲେ। ସେହି ସମୟରେ ଗୋଟେ ରାଜାକାନ୍ତ ଯିଏ ଅଛି, ତାର ଗୋଟେ ଫୋନ୍ ଆସିଥିଲା ତା ଘରୁ, ତାର ମା ଫୋନ୍ କରିଥିଲେ, ରାଜା କଣ୍ଟା। ସିଏ ଫୋନ୍ କଲା ଭିତରେ ଇଏ ଯେହେତୁ ଇଣ୍ଟକ୍ସିକେଟେଡ଼ ହେଇକି ଥିଲେ ସେଇମାନେ ସମସ୍ତେ, ଏଇ ସୁଜିତ କୁମାର ଭୋଇ ତାକୁ କାହିଁ କିଏ ଫୋନ୍ କରିଛି ବୋଲି କହିକି ତାକୁ ଗାଳିମନ୍ଦ କଲା, ତା ମା ଭଉଣୀ ନେଇ ଗାଳିମନ୍ଦ କଲା। ସେଇ ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଇରଫାନ ଛତ୍ରିଆ ଆଉ ରାଜା କଣ୍ଟା ସୁଜିତ କୁମାର ଭୋଇକି ଆସଲ୍ଟ କଲେ। ଗୋଟେ ସେ ପାଖରେ ରଖିଥାନ୍ତି ଗୋଟେ ଚେନ୍ ପକେଟ୍ ଭଳିଆ ଜିନିଷ ଗୋଟେ ରଖିଥାନ୍ତି, ରଡ଼୍ ଲାଗିଛି, ସେଥିରେ ଆସଲ୍ଟ କଲେ, ଯେଉଁଦ୍ୱାରା କି ସେଇ ଜାଗାରେ ତାର ମୃତ୍ୟୁବରଣ ହେଲା। ଏମାନେ ଛାଡ଼ି ଦେଇକି ସେ ଡେଡ଼୍ ବଡ଼ିକି ପଳେଇଲେ। ପଳେଇଲା ପରେ ଯେତେବେଳେ ପୁଲିସ, ଆମର ଦେଓଗାଁ ପୋଲିସ ଖବର ପାଇଲା, ଖବର ପାଇଲା ପରେ ଦେଓଗାଁ ପୋଲିସ ଇମିଡ଼ିଏଟ୍ ସ୍ପଟକୁ ଯାଇଥିଲା ଏବଂ ଜଣେ ମୁଦଲା ଯିଏ ଥିଲା ତାକୁ ସେ ପାଖରୁ ଆରେଷ୍ଟ କରିଥିଲା, ଆଉ ଦୁଇ ଜଣ ମୁଦଲା ଫେରାର ଥିଲେ। ଦେଓଗାଁ ଆଇଆଇସିଙ୍କ ଟିମ୍ ରାତି ଭିତରେ ତିନିଟା ଜାଗା ରେଡ୍ କରିକି ସେଇ ଅନ୍ୟ ଦୁଇ ଜଣ ମୁଦଲାକୁ 8-10 ଘଣ୍ଟା ଭିତରେ ତାଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ତାଙ୍କଠାରୁ ଯେଉଁ ଜିନିଷରେ ସେମାନେ ଚେନ୍ସ ପକେଟ୍ ଜିନିଷଟା ତାକୁ ଲୁଚେଇକି ରଖିଥିଲେ, ତାକୁ 23 ବିଏସ୍ରେ ସିଜ୍ କରିଛି। ସବୁ ତାର ପାରାଫୁନିଆ ଯେତେ ଅଛି ଆମର କରିସାରିଲା ପରେ ତାକୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। କିଛି ତାର କୌଣସି ସ୍ପେସିଫିକ୍ କାରଣ କିଛି ନାହିଁ, ସଡ଼ନ୍ ପ୍ରୋଭୋକେସନରେ ଯେହେତୁ ସେମାନେ ଲିକର କନଜ୍ୟୁମ୍ ବେଶୀ କରିଦେଇଥିଲେ, ଛୋଟ ଛୋଟ କଥାକୁ ନେଇକି ତାଙ୍କ ଭିତରେ ମା ଭଉଣୀ ଯେଉଁ ମା ଯେଉଁ ଫୋନ୍ କରିଥିଲା ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ସେଇ ଗଣ୍ଡଗୋଳକୁ ନେଇକି ଏମାନେ ତାକୁ ଆସଲ୍ଟ କରିଥିଲେ। ଆଉ କୌଣସି ପ୍ରିଭିୟସ୍ ରାଇଭାଲରୀ ତାଙ୍କ ଭିତରେ ନାହିଁ, ସେମାନେ ସମସ୍ତେ ସାଙ୍ଗ। ଅସ୍ତ୍ରଟା ଯେଉଁ ଚେନ୍ସ ପକେଟଟା ଥିଲା, ସେ ଚେନ୍ସ ପକେଟଟା ସେମାନେ ପ୍ରାୟ ଧରିକି ବୁଲନ୍ତି, ସେଇ ପିଲାମାନେ ତାଙ୍କ ପାଖରେ ଥାଏ, ସେଇଥିରେ ପିଟିଛନ୍ତି। ସେଟା ଆମେ ଭେରିଫାଇ କରିବୁ। ତାଙ୍କ ନାଁରେ ବର୍ତ୍ତମାନ କିଛି ଅପରାଧିକ ମାମଲା ବାହାରିନି, କେସ୍ କିଛି ରେଜିଷ୍ଟ୍ରେସନ ହେଇନି, କେସ୍ ତାଙ୍କ ନାଁରେ ଦେଓଗାଁ ଥାନାରେ କିଛି ରେଜିଷ୍ଟ୍ରେସନ ହେଇନି। ଆଉ ଫର୍ଦର ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଇ କରିବୁ। ନାଇଁ, ଅନ୍ତର୍ଲାରେ ସେ 20 ବର୍ଷ ହେଲା ରହୁଛି ସେଠି। ସିଏ ତାର ଚାଷବାସ କରୁଛି, ଟ୍ରାକ୍ଟର ଅଛି। ସେ since last 20 years ସେ ଅନ୍ତର୍ଲାରେ ରହୁଛି। ଆଉ ଗୋଟେ ହେଉଛି ଓମ୍ ନନ୍ଦ, ସେ ଜଣଙ୍କର ଡଙ୍ଗରପଡ଼ା ଘର ଆଉ ଦୁଇ ଜଣଙ୍କର ବନ୍ଧପଡ଼ା। ତିନି ଜଣ ମାରିଛନ୍ତି, ସେମାନେ ଆଡ଼ମିଟ୍ ବି କରିଛନ୍ତି। ଆଉ ଯେଉଁ ଜିନିଷରେ ମାରିଛନ୍ତି ସେଇଟା ବି ସିଏ ରିକଭରି ଦେଇଛନ୍ତି। ନାଇଁ, ସେଇଟା ଆମେ ତଦନ୍ତ କରିବୁ। ସେମାନେ ଲୋକ କହୁଛନ୍ତି ଯେ ସେମାନେ ଧରିକି ବୁଲନ୍ତି ବୋଲି। ତାଙ୍କ ନାଁରେ କୌଣସି କେସ୍ ତ ବର୍ତ୍ତମାନ ଆମେ ରେଜିଷ୍ଟ୍ରି ଦେଓଗାଁ ଥାନାରେ ନାହିଁ, ଅନ୍ୟ କେଉଁ ଥାନାରେ ଥାଇପାରେ। ତେଣୁ ଆମେ ଏଇଟା ଭେରିଫାଇ କରିବୁ ଡ୍ୟୁରିଂ ଇନଭେଷ୍ଟିଗେସନ୍। ନାଇଁ, ସେଇଟା ନୁହଁ, ସେଇଟା ହେଇନି। ଆମେ ଯେତେବେଳେ ଖବର ପାଇଲୁ, ଆମ ପୋଲିସ ଷ୍ଟାଫ୍ ସେଇ ସ୍ପଟକୁ ଯାଇଥିଲେ, ସ୍ପଟରୁ ଆମେ ଡାଟା ନେଇଥିଲୁ। ମଦ ପିଉଥିଲେ, ତେଣୁ ସଡ଼ନ୍ ପ୍ରୋଭୋକେସନରେ ତ ମାରିଦେଇଛନ୍ତି।